ଆମେ ଗଲା ବର୍ଷ 67 କୁଇଣ୍ଟାଲ ବିକିଲେ, ଏ ବଛର ମାତ୍ର ଆମର 13 କୁଇଣ୍ଟାଲ 4 କିଲୋ ଆସିଲେ। ଆମେ ବଲଗା ଧାନ ବାହାରକୁ ବିକିଦେଲେ। ଆମେ ଯେ ଆନ୍ଧ୍ରବାଲା ଧାନ ନେଉଛନ୍ତି, ସେଇଠି 2200 ଟଙ୍କା ଲାଗି ବିକିଦେଲେ। ହଁ, ପଇସା ପାଇଗଲେ। ମଣ୍ଡି 13 କୁଇଣ୍ଟାଲ ଅଛି, ସେଟା ତ ଆଣିଲି ଆଜି।
ଚାଷୀ ମଣ୍ଡିରେ ଆସିବାରୁ ବାହାରେ ବିକିଲେ ବାହାର ରାଜ୍ୟ ବେଶୀ ରେଟ୍ରେ ନେଉଛି, 2200 2300 ଟଙ୍କାର ଧାନ ଘରୁ ନେଇଯାଉଛନ୍ତି। ତ ସେଥିପାଇଁ ଚାଷୀ ଆଉ ମଣ୍ଡିରେ କାହିଁକି ଆସିବ? ମଣ୍ଡିରେ ଆସିଲା ବେଳକୁ ମଣ୍ଡିରେ ଖର୍ଚ୍ଚ ଅଛି ଗୋଟେ, ଲୋଡ଼ିଂ ଅନଲୋଡ଼ିଂ କାଣ୍ଟା କରିବା ଖର୍ଚ୍ଚ ଅଛି। ସେଥିପାଇଁ ମଣ୍ଡିରେ ଆଉ ଟୋକେନ୍ ଥିଲେ ବି ଆସୁନାହାନ୍ତି ଧାନ ନେଇ।
ଟୋକନ୍ ତ ଅଛି ଆଜ୍ଞା, ଧାନ ଆସିନି ବୋଧେ। ଧାନ ତାଙ୍କର ତିଆରି ହେଇନାହିଁ ନା, ବାହାରେ ଦେଇ ଦେଇଛନ୍ତି। ଆନାଲିସିସ୍ ବୋଲେ ବାହାରେ ଛତିଶଗଡ଼ ବହୁତ ପଳେଇଛି। ସେଠି ଭଲ ରେଟ୍ ଅଛି, ଅଧିକ ରେଟ୍ରେ ସେମାନେ ବିକୁଛନ୍ତି ଚାଷୀ। ଏଗୁলো ଅଛି ସାର୍, ସେଇଟା ତାଙ୍କର ତ ଅଧିକ ଅଛି, ତାଙ୍କର ବୋନସ୍ ସହିତ ଅଧିକ ଅଛି। ଚାଷୀ ଭଲ ରେଟ୍ ପାଇଲେ ସେଠି ଦେଇଦେଲେ ସମସ୍ତେ। ଆଉ
ମଣ୍ଡି ପ୍ରତି ଚାଷୀଙ୍କର ଆଦର କମିନି। ତାଙ୍କର ଆକ୍ଚୁଆଲି ଟୋକେନ୍ ଆଇବାର 15 ଦିନ ଭିତରେ ତାଙ୍କର ଟାଇମ୍ ରହୁଛି, 15 ଡେଜ୍ ପାଖାପାଖି ଟାଇମ୍ ରହୁଛି। ତାଙ୍କେ ଏ ମଣ୍ଡି ନହେଲେ ଆର ମଣ୍ଡିକି ଆଣିବେ। ଆଉ ଏଇଟା ଇନିସିଆଲି ଏଟା ସେକେଣ୍ଡ ଥାର୍ଡ଼ ମଣ୍ଡି ହେଉଛି, ଇନିସିଆଲି ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ ମଣ୍ଡି।
ସରକାରୀ ମଣ୍ଡିରୁ ମୁହଁ ଫେରାଉଛନ୍ତି ଚାଷୀ। ବିଳମ୍ବରେ ମଣ୍ଡି ଆରମ୍ଭ ସାଙ୍ଗକୁ ଧାନର ଉଚିତ ମୂଲ୍ୟ ପାଇପାରୁନଥିବାରୁ ପଡ଼ୋଶୀ ରାଜ୍ୟର ଦଲାଲମାନଙ୍କୁ ଚଢ଼ା ଦରରେ ଧାନ ବିକ୍ରି କରୁଛନ୍ତି ଚାଷୀ। ତେବେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ମଣ୍ଡି ବ୍ୟବସ୍ଥା ଯେ ଆହୁରି ପ୍ରଭାବିତ ନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।